ପୁଣି ବଢ଼ିବ ପେଟ୍ରୋଲ ଏବଂ ଡିଜେଲ ଦର। ଗତ 11 ଦିନ ଭିତରେ ଆଜି ଚତୁର୍ଥ ଥର ପାଇଁ ତୈଳ ଦର ବୃଦ୍ଧି ପାଇଛି। ଆଗକୁ ଆହୁରି ଦର ବଢ଼ିବ ବୋଲି କହିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ଆଜି ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା, ଡିଜେଲ ଦର 2 ଟଙ୍କା 71 ପଇସା ବୃଦ୍ଧି ପାଉଛି। ଗତ 11 ଦିନରେ ଚତୁର୍ଥ ଥର ପାଇଁ ମହଙ୍ଗା ହୋଇଛି ପେଟ୍ରୋଲ ଏବଂ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 109 ଟଙ୍କା ଛୁଇଁଛି। ମେ 15ରୁ ଦର ବଢ଼ିବା ପରେ ଆଜି ଚତୁର୍ଥ ଥର ପାଇଁ ପୁଣି ମହଙ୍ଗା ହୋଇଛି ପେଟ୍ରୋଲ ଡିଜେଲ। ଏସବୁ ଭିତରେ ତୈଳ ଦର ପୁଣି ବଢ଼ିବ ବୋଲି କହିଛନ୍ତି ସଞ୍ଜୟ ଲାଠ। ଯେତେବେଳେ ପର୍ଯ୍ୟନ୍ତ ଯୁଦ୍ଧ ନ ଥମିଛି, ସେ ପର୍ଯ୍ୟନ୍ତ ଇଏ ତୈଳ ଦର ଏହିପରି ଭାବରେ ବୃଦ୍ଧି ପାଇବ, ହ୍ରାସ ପାଇବ ନାହିଁ। ଏବେ ହରମୁଜ ପ୍ରଣାଳୀରେ କ୍ରୁଡ୍ ଅଏଲ୍ ଆସିପାରୁନି। ବିକଳ୍ପ ବ୍ୟବସ୍ଥା ଅର୍ଥାତ୍ ଦକ୍ଷିଣ ଆଫ୍ରିକା ଦେଇ ଆଣିବା ଦର ବୃଦ୍ଧିର ମୁଖ୍ୟ କାରଣ। ଆଜି ବଡ଼ ବୈଠକ ଅଛି ଇରାନ ଆମେରିକା ଭିତରେ, ଚୁକ୍ତି ହେଉଛି କି ଯୁଦ୍ଧ ହେଉଛି ତା ଉପରେ ରହୁଛି ସାରା ବିଶ୍ୱର ନଜର।
ତୈଳ କମ୍ପାନୀମାନଙ୍କୁ ତେଲ କିଣିବା ପାଇଁ ପାଖାପାଖି 20 ଟଙ୍କା ଦର ବୃଦ୍ଧି କରିବାକୁ ଦରକାର ହେଉଛି ପେଟ୍ରୋଲ ଆଉ ଡିଜେଲରେ। ଯଦି ଚତୁର୍ଥ ଥରର ଦର ବୃଦ୍ଧିକୁ ମିଶାଇ ଦେବା ଆମେ, ତାହେଲେ ପେଟ୍ରୋଲରେ 7 ଟଙ୍କା 86, ଡିଜେଲରେ 8 ଟଙ୍କା ଦର ବୃଦ୍ଧି ହୋଇସାରିଲାଣି ଭୁବନେଶ୍ୱରରେ। ତ ଏମିତି ଯଦି ଦେଖିବା, ଆହୁରି 12 ଟଙ୍କା ଦର ବୃଦ୍ଧି ହେବାର ସମ୍ଭାବନା ରହିଛି ଯଦି ମଧ୍ୟପ୍ରାଚ୍ୟ ଯୁଦ୍ଧ ଶେଷ ନ ହୁଏ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁଠିକି କୁହନ୍ତି ଯେ ଆମେରିକା ଆଉ ଇରାନ ମଧ୍ୟରେ ଗୋଟେ ବଡ଼ ଡିସିସନ୍ ହେଇପାରେ। ଯଦି ସେ ଡିସିସନ୍ଟି ହେଇଯାଏ ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଶେଷ ହେଇଯାଏ ବା ଯୁଦ୍ଧ ଶେଷ ନ ବି ହଉ, ହରମୁଜ ପ୍ରଣାଳୀ କେବଳ ଯଦି ଖୋଲିଯାଏ, ତାହେଲେ ତୈଳ ଦର ବହୁ ମାତ୍ରାରେ କୋହଳ ହେଇଯିବ ଏବଂ ଆଗାମୀ ଦିନରେ ଦର ବୃଦ୍ଧି ନ ହେବ। କିନ୍ତୁ ଯଦି ଏମିତି ସ୍ଥିତି ଲାଗୁ ରହେ, ତାହେଲେ ନିଶ୍ଚିତ ଭାବରେ ଯାହା ଦେଖାଗଲାଣି ଆହୁରି ଦର ବୃଦ୍ଧି ହେବ।
ତେବେ ପେଟ୍ରୋଲ ଦର ପୁଣି ଥରେ ବଢ଼ିଛି। ଆଗାମୀ ସମୟରେ ମଧ୍ୟ ପେଟ୍ରୋଲ ଦର ପୁଣି ବଢ଼ିବ, କାରଣ ବର୍ତ୍ତମାନ ସମୟରେ ସ୍ଥିତି ଯାହା ରହିଛି ତା ଯଦି ଆମେ କହିବା, ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଯେଉଁଥିପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ତେଲ ପରିବହନ ହୋଇପାରୁନାହିଁ, ଯାହା ତେଲ ଦର ବୃଦ୍ଧିର ପ୍ରମୁଖ କାରଣ ବୋଲି କୁହାଯାଉଛି। ନଜର ପକାଇବା ପୂର୍ବରୁ ଦର କ'ଣ ଥିଲା, ନୂଆ ଦର କ'ଣ ହୋଇଛି। ମେ 15 101 ଟଙ୍କା 57 ପଇସା ଥିଲା, ନୂଆ ଦର 104 ଟଙ୍କା 57 ପଇସା ହେଲା। ଇଏ ହେଉଛି ଭୁବନେଶ୍ୱର ତେଲ ଦରର ଚାର୍ଟ। ନଜର ପକାଇବା, ମେ 19 ତାରିଖ 104 ଟଙ୍କା 57 ପଇସା ଥିଲା ଏବଂ ନୂଆ ଦର ହେଲା 105 ଟଙ୍କା 45 ପଇସା। ମେ 23 105 ଟଙ୍କା 45 ପଇସା ଥିଲା, 106 ଟଙ୍କା 36 ପଇସା ହେଲା ଭୁବନେଶ୍ୱରରେ। ମେ 25 106 ଟଙ୍କା 36 ପଇସା ଥିଲା, କିନ୍ତୁ ଦର ବଢ଼ି 108 ଟଙ୍କା 97 ପଇସା ହେଲା। ଇଏ ରେଟ୍ ଚାର୍ଟ ଆପଣ ଦେଖୁଛନ୍ତି, ନୂଆ ଦର, ପୂର୍ବ ଦର କ'ଣ ଥିଲା, ନୂଆ ଦର କ'ଣ ହୋଇଛି ରାଜଧାନୀ ଭୁବନେଶ୍ୱର। ଏବେ ଡିଜେଲ ଦର ଉପରେ ନଜର ପକାଇବା, ପୂର୍ବରୁ ଦର କ'ଣ ଥିଲା, ନୂଆ ଦର କ'ଣ ହୋଇଛି। ମେ 15 93 ଟଙ୍କା 11 ପଇସା ଥିଲା, କିନ୍ତୁ ଦର ବଢ଼ି 96 ଟଙ୍କା 11 ପଇସା ହେଲା। ମେ 19 96 ଟଙ୍କା 11 ପଇସା ଥିବାବେଳେ 96 ଟଙ୍କା 96 ପଇସା ହେଇଥିଲା। ମେ 23ରେ 96 ଟଙ୍କା 96 ପଇସା ଥିଲା, ନୂଆ ଦର ହେଲା 97 ଟଙ୍କା 96 ପଇସା। ଏବଂ ମେ 25ରେ 97 ଟଙ୍କା ଯେତେବେଳେ ରହିଥିଲା, ସେତେବେଳେ ପୁଣି ଦର ବୃଦ୍ଧି ପାଇଛି ଏବଂ ଦରଟି ହେଉଛି 97 ଟଙ୍କା 96 ପଇସା ଥିଲା ମେ 25ରେ, ଦର ବଢ଼ି 100 ଟଙ୍କା 67 ପଇସା ହେଉଛି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.